ନେକ୍ସଟ ତାରିଖରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି।
13 ତାରିଖ ଆଡ଼କୁ ଲଘୁଚାପ ହେଇପାରେ। 13ରୁ 16 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହୁଛି।
ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଜଳସ୍ତର। 24 ଗେଟ୍ ଖୋଲା। ମହାନଦୀରେ ବନ୍ୟା ଆଶଙ୍କା। ଲଘୁଚାପ ମଧ୍ୟପ୍ରଦେଶ ମୁହାଁ। ଉପରମୁଣ୍ଡରେ ଜୋର ବର୍ଷା ଆଶଙ୍କା। ସମ୍ବଲପୁର ଟାଉନରୁ ନିଷ୍କାସନ ହେଇପାରୁନି ପାଣି। ସେପଟେ ପଛକୁ ପଛ ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ, 11ରେ ହେବ ଘୂର୍ଣ୍ଣିବଳୟ, 13ରେ ଲଘୁଚାପ, 16 ଯାଏଁ ଛେଚିବ।
ଜଳଭଣ୍ଡାରରେ ବର୍ତ୍ତମାନ 3,24,000 କ୍ୟୁସେକ୍ ଜଳ ପଶୁଛି।
ଲଘୁଚାପ ପ୍ରଭାବ ଭାସୁଛି ଉତ୍ତର ଓଡ଼ିଶା। ବୈତରଣୀ, ସାଳନ୍ଦୀ, ଜଳକାର ଜଳସ୍ତର ବୃଦ୍ଧି। ବାଲେଶ୍ୱର ବସ୍ତା ଓ ସଦର ବ୍ଲକର ବହୁ ଗାଁ ଜଳବନ୍ଦୀ। ବିପନ୍ନଙ୍କ ଦୁଃଖ ବୁଝିଲେ ବସ୍ତା ବିଧାୟିକା। ସେପଟେ ଭଦ୍ରକର ଚାନ୍ଦବାଲି, ଧାମନଗର ଓ ତିହିଡ଼ି ବ୍ଲକର 17 ପଞ୍ଚାୟତରେ ବନ୍ୟା ସ୍ଥିତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ଧସିଲା ପାହାଡ଼। ସମ୍ବଲପୁରରେ ବୁଡ଼ିଲା ବ୍ରିଜ।
स्थिति बहुत यहाँ पे नाजुक थी और लोग बहुत परेशान हो गए थे यहाँ पे।
ରାଜଧାନୀ ଦିଲ୍ଲୀ ଦେଖିଲା ଯମୁନାର ଭୟଙ୍କର ରୂପ। ରେକର୍ଡ ସ୍ତରରେ ଜଳସ୍ତର। ମୟୂର ବିହାର, ସିଭିଲ ଲାଇନ୍ସ ଓ ସ୍ୱାମୀ ନାରାୟଣ ମନ୍ଦିର ଅଞ୍ଚଳରେ ସ୍ଥିତି ଗମ୍ଭୀର। ତଳିଆ ଅଞ୍ଚଳବାସୀ ସ୍ଥାନାନ୍ତର। ସେପଟେ ପଞ୍ଜାବ ଫିରୋଜପୁରରେ ହଜାର ହଜାର ପ୍ରଭାବିତ। ହିମାଚଳରେ ତାଣ୍ଡବ। ଚମ୍ବାରେ 50 ଯାତ୍ରୀଙ୍କୁ ହେଲିକପ୍ଟର ଜରିଆରେ ଉଦ୍ଧାର। ବିସ୍ଫୋରଣରେ ମୁମ୍ବାଇକୁ ଉଡ଼ାଇ ଦେବାକୁ ଧମକ। ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଛି ହ୍ୱାଟ୍ସଆପ୍ ମେସେଜ। ପାକିସ୍ତାନରୁ ଆସିଛନ୍ତି 14 ଆତଙ୍କବାଦୀ। 4 କ୍ୱିଣ୍ଟାଲ ଆରଡିଏକ୍ସ ସହିତ 34 ହ୍ୟୁମାନ ବମ୍ ପ୍ରସ୍ତୁତ ଥିବା ଧମକ। କାଲି ଗଣେଶ ବିସର୍ଜନ ଥିବାରୁ ଗୁରୁତର ସହିତ ନେଲା ପୁଲିସ। ସୁରକ୍ଷା କଡ଼ାକଡ଼ି, ସବୁଆଡ଼େ କରାଯାଉଛି ଯାଞ୍ଚ। ଆଲର୍ଟରେ ଏଟିଏସ୍।
ଆମେ ପ୍ରତିଜ୍ଞାବଦ୍ଧ ହେଉଛୁ ଯେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଇ ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ପାଇଁ ତାର ସ୍ୱର ଶାଣିତ କରିବ।
ମହିଳାଙ୍କୁ ପ୍ରତାରଣା କରିଛି ବିଜେପି। ଶିକ୍ଷାନୁଷ୍ଠାନରୁ ପର୍ଯ୍ୟଟନସ୍ଥଳୀ କେଉଁଠି ବି ସୁରକ୍ଷିତ ନୁହନ୍ତି ନାରୀ। ବିଜେଡିର ଫୋକସ୍ରେ ମହିଳା ସୁରକ୍ଷା ଓ ହକ୍। ନବୀନଙ୍କ ମହିଳା ବ୍ରିଗେଡ୍ ପୁନର୍ଗଠିତ। ସ୍ନେହାଙ୍ଗିନୀଙ୍କ ସହିତ 15 ନେତ୍ରୀଙ୍କୁ ଗୁରୁଦାୟିତ୍ୱ। ପ୍ରଥମ ଦିନରୁ ଗର୍ଜିଲା ଟିମ୍। ସରକାରଙ୍କ ବିରୋଧରେ ରଣହୁଙ୍କାର। ଲମ୍ବା ଲଢ଼େଇ ଲାଗି ସଂକଳ୍ପ।
ଶିକ୍ଷକମାନେ କିପରି ଏଇ ଦେଶର ଭବିଷ୍ୟତ ନାଗରିକମାନଙ୍କୁ ଗଢ଼ି ତୋଳିବେ, ସେଇଟା ମଧ୍ୟ ଗୋଟେ ମୁଖ୍ୟ ପ୍ରୋତ୍ସାହନ ତାଙ୍କର।
ରାଜ୍ୟସ୍ତରୀୟ ଗୁରୁ ଦିବସ। 70 ଆଦର୍ଶ ଶିକ୍ଷକଙ୍କୁ ଶିକ୍ଷା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପାଠପଢ଼ାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 3 ଜିଲ୍ଲା ପୁରସ୍କୃତ। କେମିତି କମିବ ସ୍କୁଲ ଡ୍ରପ୍ ଆଉଟ୍, କିପରି ବଢ଼ିବ ଗୁଣାତ୍ମକ ଶିକ୍ଷା, ଭବିଷ୍ୟତ ଗଠନର ଗୁରୁ ଦାୟିତ୍ୱ ଉପରେ ଫୋକସ୍। ଦିଲ୍ଲୀରେ ମାଲକାନଗିରିର ଶିକ୍ଷକଙ୍କୁ ସମ୍ମାନିତ କରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପ୍ରଭାବ ଅଲରେଡ଼ି ପଡ଼ିସାରିଲାଣି। ବହୁତ ଜଣ ମାନେ ଏବେ ତାଙ୍କର ପ୍ରୋକ୍ୟୁରମେଣ୍ଟ ବନ୍ଦ କରିଦେଲେଣି।
ଇଏ 50% ହେଲା ପରେ ଅନ୍ୟ ସେକ୍ଟରରେ ହୁଏତ ଏଇଟା 50%, ଶ୍ରିମ୍ପ ସେକ୍ଟର ପାଇଁ ଏଇଟା 60% ହେଇଯାଇଛି।
ଟେନସନ ବଢ଼ାଇଲାଣି ଟ୍ରମ୍ପଙ୍କ ଟାରିଫ। ଭୟଙ୍କର ପ୍ରଭାବିତ ହେଲାଣି ଓଡ଼ିଶା। ଆମେରିକାକୁ ଅସମ୍ଭବ ହେଲାଣି ମେରାଇନ୍ ପ୍ରଡକ୍ଟ ରପ୍ତାନୀ। ହସ୍ତଶିଳ୍ପ, ଜୁଏଲାରୀ ସେକ୍ଟର ବି ହେବ ପ୍ରଭାବିତ। ବିକଳ୍ପ ବାଟ ନେଇ ଏକାଠି ହେଲେ ଶିଳ୍ପପତି, ବୁଦ୍ଧିଜୀବୀ ଓ ବ୍ୟବସାୟୀ। ୟୁସିସିଆଇ ପକ୍ଷରୁ ସ୍ୱତନ୍ତ୍ର ଆଲୋଚନା। ଡିସେମ୍ବର ସୁଦ୍ଧା ବାଟ ଫିଟିବା ନେଇ ଆଶା।
30 ବର୍ଷ ଆମେ ମାଗଣା ବେଠି ଖଟିଛୁ, କିନ୍ତୁ ଆମର ଦାବି ପୂରଣ ହେଇନି।
ଏବେ ସରକାର ଦଳରେ ଅଛ, କଣ ପାଇଁ ଟାଳ ଟୋଳ ନୀତି ଅବଲମ୍ବନ କରୁଛ?
ବର୍ତ୍ତମାନ ଆମେ ବୋଧହୁଏ ଭୁଲ କରିଦେଇଛୁ ବୋଲି ଅନୁଭବ କରୁଛୁ। ଆମକୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି।
ରାଜରାସ୍ତାରେ ଗୁରୁ ଏକାଠି। ବେସରକାରୀ ସ୍କୁଲ କଲେଜର ଶିକ୍ଷକ ଓ କର୍ମଚାରୀ। 5 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ। ରାଜ୍ୟରେ ଏନ୍ଇପି ଲାଗୁ ପରେ ବିଗିଡ଼ିଛି ବ୍ୟବସ୍ଥା। ପ୍ରାଥମିକରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ। 7ରେ ଓଡ଼ିଶାରେ ହେବ ବିଶାଳ ସମାବେଶ।